Hello everyone, welcome back to your favorite channel. So students, +2 board exam 2026 ର ଇଣ୍ଟରନାଲ୍ ଆସେସମେଣ୍ଟ ବହୁତ ଶୀଘ୍ର ହେବାକୁ ଯାଉଛି। ତ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଆପଣଙ୍କର MIL ଓଡ଼ିଆର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଇତିହାସ। ତ ଏଇ ଟପିକ୍ରୁ ଯାହା ବି MCQ ଆପଣଙ୍କ ଇଣ୍ଟରନାଲ୍ରେ ଆସିବ, ସେଇ ଭିଡ଼ିଓ ସେଇ ଜିନିଷ ହିଁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛେ। ମାନେ ୟା ଭିତରୁ ଯେତିକି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ୟା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ଆପଣ ସିଙ୍ଗଲ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇବେନି MCQରେ। ଠିକ୍ ଅଛି? ଇଣ୍ଟରନାଲ୍ର MCQରେ ୟା ଭିତରୁ ଗୋଟେ ବି କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେନି କି ବାହାରୁ ପଡ଼ିଛି। Okay, maximum to maximum question ଆପଣ ୟା ଭିତରେ ହିଁ ପାଇଯିବେ। ଟୋଟାଲ୍ 43, କେତେ କ୍ୱେଶ୍ଚିନ୍? ଟୋଟାଲ୍ 43ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ୟା ଭିତରୁ ହିଁ ଆପଣଙ୍କର MCQ ଆସିଯିବ, କିଛି ଏକ୍ସଟ୍ରା MCQ ପଢ଼ିବା ଦରକାର ହିଁ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ନା 43 ବି ବହୁତ ଅଧିକ ହେଇଯାଉଛନ୍ତି, ଆଉ କ'ଣ କରାଯାଇପାରିବ? ସର୍ଟ କ୍ୱେଶ୍ଚିନ୍ ନା, ସର୍ଟ କ୍ୱେଶ୍ଚିନ୍ ତ ଆପଣଙ୍କୁ ମିନିମମ୍ ଜଣେ 40ଟା ମିନିମମ୍ ସର୍ଟ କ୍ୱେଶ୍ଚିନ୍ ପଢ଼ି ଦେଉଛି, ତା ଦେହରେ ହେଇଯାଉଛି ତାର, ବହୁତ ବଢ଼ିଆ କଥା। ଆପଣ ଦେଖିବେ ଟେଷ୍ଟ ପେପର୍ ଗୁଡ଼ାକ ଗଦାଏ ଗଦାଏ କ୍ୱେଶ୍ଚିନ୍ ବି ଦେଉଛି। ଓକେ, ଛାଡ଼ନ୍ତୁ, ଆମେ ଦେଖିବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ'ଣ କ'ଣ ସିଲେକ୍ଟେଡ଼ ରହୁଛି, ସେତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ୟା ଭିତରୁ ହିଁ ଆପଣଙ୍କର ଆସିବ, ଏଇ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଉଛି। ଓକେ, ମ୍ୟାକ୍ସିମମ୍ କଲେଜରେ ୟା ଭିତରୁ ହିଁ ହେଇଯିବ। କିଛି କିଛି କଲେଜରେ ଯଦି ଏପଟ ସେପଟ କ୍ୱେଶ୍ଚିନ୍ କ'ଣ ପକାଉଥିବେ, ତାହେଲେ ଟିକେ ଡିଫର କରିବ, ନହେଲେ ପ୍ରାୟତଃ ସମସ୍ତଙ୍କର ଏଇଥିରୁ ହିଁ ଆସିବ। ସବୁତିକ ସିଲେକ୍ଟେଡ଼ ଅଛି। ଆଉ ଡେରି କରିବାନି, 43ଟା ଯାକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। 43ରୁ କିଏ କେତେ ସ୍କୋର କଲେ ମୋତେ ମଷ୍ଟ କମେଣ୍ଟ ସେକ୍ସନରେ କହିବେ। ଠିକ୍ ଅଛି? ନିହାତି କମେଣ୍ଟ ସେକ୍ସନ୍ କହିବେ ଯେ ମୋର ଏତିକି ସ୍କୋର ହେଲା, 43ରୁ ମୁଁ ଏତିକି ରଖିଲି। ତ ସେଇଠୁ ଆପଣ ଜାଣିପାରିବେ ନାହିଁ ମୋର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ କ'ଣ, ମୋ ଷ୍ଟାଣ୍ଡାର୍ଡ଼ କେମିତି ଅଛି, ମୋର ଏକ୍ଜାମ୍ କେମିତି ଯିବ। ଓକେ, ଗୋଟେ ଆଇଡ଼ିଆ ଆପଣଙ୍କର ଆସିଯିବ। ଓକେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ନିଜେ ନିଜେ କହିବାକୁ ଫାଷ୍ଟ ଆନ୍ସର୍ ଟ୍ରାଏ କରିବେ, ତାପରେ ମୁଁ ଯେ ଆନ୍ସର୍ କହିବି ତାକୁ ଶୁଣିବେ। ଆଚ୍ଛା, ଜଣେ ସୁପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? କେଉଁ ଗଳ୍ପ? ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଆନ୍ସର୍ କହିବାକୁ ଟ୍ରାଏ କରନ୍ତୁ। ୟେସ୍, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଗ୍ରାମ୍ୟ ଗଳ୍ପ। ଠିକ୍ ଅଛି। ଆମ୍ଭମାନଙ୍କ ଦେଶରେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର ମାତ୍ରା ଅଧିକ ଅଛି ଆମ ଦେଶରେ? ଆମ ଦେଶରେ କଳ୍ପନାର ମାତ୍ରା ଅଧିକ ଅଛି, କଳ୍ପନା। ଠିକ୍ ଅଛି, ଭେରି ଗୁଡ୍। ଦେନ୍ ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣର ପ୍ରୟାସ। ଠିକ୍ ଅଛି, ତତ୍ତ୍ୱ ନିରୂପଣ ପ୍ରୟାସ ହେଉଛି କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ। ତତ୍ତ୍ୱ ନିରୂପଣ କରିବାରେ କେଉଁମାନଙ୍କର ପ୍ରୟାସ ନଥାଏ? କେଉଁମାନଙ୍କର ନଥାଏ? ଆନ୍ସର୍ ହେଇଯିବ ଆପଣଙ୍କର ସ୍ଥଳ ଦୃଷ୍ଟି ସମ୍ପନ୍ନ, ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଏଇଟା ସ୍ଥୂଳ ହେବ, ହେଲା, ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଆଚ୍ଛା, 5 ନମ୍ବର ଦେଖିବା। ତତ୍ତ୍ୱ ନିରୂପଣ କରିବାରେ କେଉଁମାନଙ୍କର ପ୍ରୟାସ ଥାଏ ପଚାରିଛି। କାହାର ଥାଏ ତାହେଲେ? ଆନ୍ସର୍ ହେଇଯିବ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତି ଯେଉଁମାନେ ରହିଲେ। ତେଣୁ ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଭିଡ଼ିଓ ପଜ୍ କରି ନିଜେ ଆନ୍ସର୍ କହିବାକୁ ଟ୍ରାଏ କରିବେ, ତାପରେ ମୁଁ ଆନ୍ସର୍ କହିବି, ଆପଣମାନେ ମାନେ କରେକ୍ଟ କରିନେବେ ଯଦି ଆପଣଙ୍କର କିଛି ଭୁଲ ଥାଏ। ତତ୍ତ୍ୱ ନିରୂପଣ ପ୍ରୟାସ ପ୍ରକୃତ ପକ୍ଷେ କାହାର ବିଶେଷ ଲକ୍ଷଣ? ତତ୍ତ୍ୱ ନିରୂପଣ ପ୍ରୟାସ ଆପଣଙ୍କର ଚିନ୍ତାଶୀଳ ମନୁଷ୍ୟର ବିଶେଷ ଲକ୍ଷଣ, ଚିନ୍ତାଶୀଳ ମନୁଷ୍ୟର ବିଶେଷ ଲକ୍ଷଣ। ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଯୋଗୁଁ ମାନବ ସମାଜର କେଉଁ ସର୍ବବିଧ ଉନ୍ନତି ଘଟିଥାଏ? ଆନ୍ସର୍ ହେଇଯିବ କ'ଣ? ବୈଷୟିକ ଓ ଆଧ୍ୟାତ୍ମିକ। ଆଇ ବି ହେଇଯିବ ଆନ୍ସର୍ ବୈଷୟିକ ଆଧ୍ୟାତ୍ମିକ। ତ ପିଲାମାନେ, ଏଇଠି କହିବି ଟିକେ ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଫ୍ରି ଅଫ୍ କଷ୍ଟରେ ଜଏନ୍ କରିବେ। ସବୁ ପ୍ରକାର ମାନେ ଏଇ ଯେଉଁ PDF ଦେଖୁଛନ୍ତି, ସେ PDFର ଲିଙ୍କ୍, ମାନେ PDFଟା ପାଇଯିବେ। ତା ସହିତ ଯାହା ବି କ୍ଲାସେସ୍ ହେବ ସବୁର ଲିଙ୍କ୍ ସେଠି ପାଇବେ। କ୍ଲାସ୍ କେତେବେଳେ କ'ଣ ହେଉଛି ତା ବି ନୋଟିଫିକେସନ୍ ଆପଣ ପାଇପାରିବେ। ଆଣ୍ଡ ଆଗକୁ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିବାକୁ ଆମେ ଯାଉଛୁ +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ, ଯେଉଁଟାକି ବ୍ରହ୍ମାସ୍ତ୍ର କହିପାରିବା। ଓକେ, 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ ହେବ, ତା ବି ଫ୍ରି ଅଫ୍ କଷ୍ଟରେ। ତା ବି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ତାର PDF ପାଇପାରିବେ। ଓକେ, ତ ଲାଇଭ୍ ମୁଁ ସେଠି ଆସୁଛି, ଆପଣଙ୍କ ଯାହା ଡାଉଟ୍ ଅଛି ସେଠି ପଚାରିକି ମଧ୍ୟ କ୍ଲିୟର ହେଇପାରିବେ। ସୋ କାହିଁକି ଆଉ ଡେରି କରୁଛନ୍ତି? ଟେଲିଗ୍ରାମରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ସିରିୟସନେସ୍ ଆଣନ୍ତୁ ଭିତରେ। ଠିକ୍ ଅଛି, ମନ ଭିତରେ ସିରିୟସନେସ୍ ଆଣନ୍ତୁ। ଆଚ୍ଛା, ଆମେ ଦେଖିଲେ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଯୋଗୁଁ ମାନବ ସମାଜର କେଉଁ ସର୍ବବିଧ ଉନ୍ନତି ଘଟିଥାଏ? ଆନ୍ସର ଆମେ ଦେଖିଲେ କ'ଣ ହେଲା? ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ଘଟିଥାଏ। ନେକ୍ସଟ ଦେଲା, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭର କ'ଣ ହୋଇଥାଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ହୃତ୍କମ୍ପ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଅନନ୍ତ ପ୍ରକୃତି ସହିତ କେଉଁ ପ୍ରାଣୀର ନିତ୍ୟ ସମ୍ବନ୍ଧ ରହିଛି? ଆନ୍ସର୍ କ'ଣ ହେଇଯିବ? ଭେରି ଗୁଡ୍, ଆନ୍ସର୍ ହେଇଯିବ ମନୁଷ୍ୟର। ଠିକ୍ ଅଛି, ମନୁଷ୍ୟର ନିତ୍ୟ ସମ୍ବନ୍ଧ ରହିଛି। 10 ନମ୍ବର ଯିବା। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ? ଆନ୍ସର୍ ହେଇଯିବ ଅନନ୍ତ ଅତୀତ। ଅନନ୍ତ ଅତୀତରୁ ବିଚ୍ଛିନ୍ନ ହେଲେ କିଛି ମୂଲ୍ୟ ରହିବନି। ବର୍ତ୍ତମାନ ମାନବ ସମାଜର ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଆନ୍ସର୍ ହେଇଯିବ କ'ଣ? ଅତୀତ। ଓକେ, ଅତୀତ। ତାପରେ ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? କେଉଁ ଆଡ଼କୁ? ଏକ ଆଡ଼କୁ। ଠିକ୍ ଅଛି। ଦେନ୍ ପ୍ରକୃତରେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। କେଉଁ ଶୂନ୍ୟ ନୁହେଁ? ଅର୍ଥ ଶୂନ୍ୟ ନୁହେଁ। ତାପରେ ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଆନ୍ସର୍ ହେଇଯିବ ଇତିହାସର ଅନ୍ତର୍ଭୁକ୍ତ। ଦେନ୍ ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? କେଉଁ ଆଖ୍ୟା? ଆନ୍ସର୍ ହେଇଯିବ ଜୀବନ ଚରିତ ଆଖ୍ୟା। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଆଉ ସମ୍ଭୋଗ କରନ୍ତି? ଆନ୍ସର୍ ହେଇଯିବ ପ୍ରଥମ ଶ୍ରେଣୀର ମନୁଷ୍ୟ। କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ?
ସ୍ଥଳ ଦୃଷ୍ଟି, ସରି, ସ୍ଥୂଳ ଦୃଷ୍ଟି ସମ୍ପନ୍ନ। ଓକେ, ସ୍ଥୂଳ ଦୃଷ୍ଟି ସମ୍ପନ୍ନ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ନର କଙ୍କାଳ ଦେଖିବ, ନର କଙ୍କାଳ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଆନ୍ସର୍ ହେଇଯିବ ଫରାସୀ ରାଷ୍ଟ୍ର ବିପ୍ଳବ। ଓକେ, ଦେନ୍ ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ ଧର୍ମଶାସ୍ତ୍ର। କେଉଁମାନେ ଇତିହାସ ଲିଖନ ପ୍ରଣାଳୀର ଉନ୍ନତି ନିମନ୍ତେ ଅକ୍ଳାନ୍ତ ଭାବରେ ଶ୍ରମ କରୁଛନ୍ତି? କେଉଁମାନେ? ପ୍ରଭାବଶାଳୀ ପଣ୍ଡିତମାନେ। ଓକେ, ପ୍ରଭାବଶାଳୀ ପଣ୍ଡିତମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ବ୍ୟକ୍ତିର ଜୀବନ ଆହାର ପରିଚ୍ଛଦ ତାହା ନିକଟରେ କ'ଣ ରୂପେ ପ୍ରତିଭାତ ହୁଏ? କ'ଣ ରୂପେ? ଜୀବନ୍ତ ଇତିହାସ ରୂପେ। ଓକେ, ଜୀବନ୍ତ ଇତିହାସ ରୂପେ। ନେକ୍ସଟ କ୍ୱେଶ୍ଚିନ୍, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କାହାର କାର୍ଯ୍ୟ? ବିଧାତା। ଓକେ, ବିଧାତା। ଦେନ୍ ମାନବର ପ୍ରକୃତ ଉନ୍ନତି ଯାହା, ତାହାର କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି? କାହା ସହିତ ଘନିଷ୍ଠ ଭାବେ ସମ୍ବନ୍ଧ ରହିଛି? ଆନ୍ସର୍ ହେଇଯିବ ଆପଣଙ୍କର ସତ୍ୟ ସଙ୍ଗରେ। ଓକେ, I ବି ହେଇଯିବ ରାଇଟ୍ ଆନ୍ସର୍, ସତ୍ୟ ସଙ୍ଗେ। ନେକ୍ସଟ, ଜଣେ ମଣିଷକୁ ଜାଣିବାକୁ ହେଲେ ଜାଣିବାକୁ ତାହାର କ'ଣ ଜାଣିବାକୁ ହୋଇଥାଏ? କ'ଣ ତାର ଜାଣିବେ? ଇତିହାସକୁ ହିଁ ଜାଣିବେ। ଓକେ, ଇତିହାସ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେଉଁମାନଙ୍କ କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ? ଆନ୍ସର୍ କ'ଣ ହେଇଯିବ? କ୍ଷମତାଶୀଳ ବୀରପୁରୁଷମାନଙ୍କର, କ୍ଷମତାଶୀଳ ବୀରପୁରୁଷମାନଙ୍କର। କେଉଁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ? ଆନ୍ସର୍ କ'ଣ ହେଇଯିବ? ହିନ୍ଦୁ ଜାତି। ଓକେ, ହିନ୍ଦୁ ଜାତି। କେଉଁ ଅବସ୍ଥାର ଇତିହାସରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ? ଆନ୍ସର୍ ହେଇଯିବ ପ୍ରଥମ ଅବସ୍ଥା। ଓକେ, ଦେନ୍ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ ବିଦ୍ୟମାନ, ଆମେ ଜାଣିଛେ। ତେଣୁ ଆନ୍ସର୍ ହେଇଯିବ ସୌସାଦୃଶ୍ୟ। ଦେନ୍ କେଉଁ ଶିକ୍ଷା ମଣିଷ ପାଇଁ ଅତ୍ୟନ୍ତ ଉପଯୋଗୀ? କେଉଁ ଶିକ୍ଷା? ଦୃଷ୍ଟାନ୍ତ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା। ପତନ କଥାଟି କାହାର ମସ୍ତକରେ ଉଜ୍ଜଳ ଅକ୍ଷରରେ ଲିଖିତ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଅହଙ୍କାର। ହେଲା, ଅହଙ୍କାର। କେଉଁମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି? କେଉଁମାନେ? ଥାର୍ଡ଼ I, ମାନେ ଅପରିଣାମଦର୍ଶୀ ମାନବ। ଦେନ୍ କେଉଁ ମନୁଷ୍ୟର ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? କେଉଁ ପ୍ରକାର ମନୁଷ୍ୟ? କେଉଁ ମନୁଷ୍ୟ ନା ଚିନ୍ତାଶୀଳ ମନୁଷ୍ୟ, ଚିନ୍ତାଶୀଳ ମନୁଷ୍ୟ। କାହା ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ? ଆନ୍ସର୍ ହେଇଯିବ ସ୍ୱଜାତି ସହିତ। ନେକ୍ସଟ, ଧର୍ମର ଜୟ ଅଧର୍ମର ପରାଜୟ ବୋଲି କିଏ ଘୋଷଣା କରିଛି? ଇତିହାସ ହିଁ ଘୋଷଣା କରିଛି। ଓକେ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଆଉ ଯାତନା ଭୋଗ କରିବାକୁ ପଡ଼ିଛି? କାହାକୁ? ୟେସ୍, ମହାପୁରୁଷମାନଙ୍କୁ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ? ଅବଭିୟସଲି ଇତିହାସକୁ ହିଁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ନେକ୍ସଟ, କାହାର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ? କାହାର? ପୂର୍ବ ଗୌରବ। ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ପିତା ରୂପରେ ଦଣ୍ଡାୟମାନ। ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ଯୋଗ୍ୟତା ନ ଦେଖି କିଏ? ବିଧାତା ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଓକେ, ଇତିହାସର ଉପକାରିତା ବହୁ ପରିମାଣରେ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଆନ୍ସର୍ ହେଇଯିବ ପଠନ ପ୍ରଣାଳୀ ଉପରେ। ହେଲା, ତାପରେ ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଆନ୍ସର୍ ହେଇଯିବ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଆନ୍ସର୍ ହେଇଯିବ ଦୃଷ୍ଟାନ୍ତ ଶିକ୍ଷା। ବୁଝିଲେ ପିଲାମାନେ? ସରିଲା 43ଟା କ୍ୱେଶ୍ଚିନ୍। ଇତିହାସ ଯେଉଁ ରହିଲା ଆପଣଙ୍କର, ଇତିହାସର 43ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ବାସ୍ ଏତିକି ହିଁ ପଢ଼ିକି ଯାଆନ୍ତୁ, ଦେଖିବେ ଏକ୍ଜାମ୍ରେ ୟା ବାହାରୁ କ୍ୱେଶ୍ଚିନ୍ ଆସିବନି। ମ୍ୟାକ୍ସିମମ୍ କଲେଜରେ ଏତିକିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସିଯିବ। MCQ ଯାହା ବି ପଡ଼ିବ କିମ୍ବା 1 ମାର୍କ ଯାହା ବି ପଡ଼ିବ, ଇତିହାସର ଏଇଥିରୁ ଆପଣଙ୍କର ଆସିଯିବ। ଠିକ୍ ଅଛି, ସବୁତିକ ସିଲେକ୍ଟେଡ଼ ହିଁ ଥିଲା, ତ ନିହାତି ଭାବରେ ୟାକୁ ପଢ଼ିବେ। PDFଟା ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସମସ୍ତେ PDFଟାକୁ ଟେଲିଗ୍ରାମରୁ ଡାଉନଲୋଡ଼ କରିଦେବେ। ଓକେ, ତ ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଜଏନ୍ କରି ନ ପାଇଲେ ମୋତେ କହିବେ କମେଣ୍ଟରେ କି ମୋତେ ଲିଙ୍କଟା ଦିଅନ୍ତୁ, ମୁଁ ଜଏନ୍ କରିବାକୁ ଚାହୁଁଛି, ମୋର କିଛି ପ୍ରୋବ୍ଲେମ୍ ଅଛି, ମୁଁ ଜଏନ୍ କରିପାରୁନି। ଦେନ୍ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜଏନ୍ କରିବେ। ଇନଷ୍ଟାଗ୍ରାମ ଅଛି ଲିଙ୍କ୍ ତାର ମଧ୍ୟ, ସେଥିରେ ଆପଣ DM କରିକି ମୋତେ ନିଜର ଡାଉଟ୍ କିଛି ପଚାରିବାର ଅଛି ତ ପଚାରିପାରିବେ। ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଠି ମଧ୍ୟ ଜଏନ୍ କରିଯିବେ। ସେଠି ଆମର ସବୁ ପ୍ରକାର ଯେଉଁ ରହିଲା ପୋଲ୍ ବଗେରା ହେଉଛି, ତା ସହିତ ଆମର ପୋଲ୍ କରାଯିବ। ତାପରେ ଆପଣଙ୍କର କ୍ଲାସ୍ର ସବୁ ଲିଙ୍କ୍ ଗୁଡ଼ା ସେଠି ସେୟାର କରାଯାଉଛି, ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ କ୍ଲାସ୍ ରିଲେଟେଡ଼ ଆପଣଙ୍କୁ ଜଣାଇ ଦିଆଯିବ। ଓକେ, ତ ଆଉ ଲେଟ୍ କରନ୍ତୁନି, ଯେଉଁଠି ଯାହା ଜଏନ୍ କରିବା କଥା ଶୀଘ୍ର ଶୀଘ୍ର କରିଦିଅନ୍ତୁ। ମୋ ମତରେ ତ ତିନିଟା ଜାଗାରେ ହିଁ ଜଏନ୍ କରନ୍ତୁ, Instagram, Telegram and WhatsApp. Okay, ଆଉ ଡେରି କରିବାନି, ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖୁଛେ, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, tata, love you all.